ପିଲା ଚୋରି ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ଧରି ଗ୍ରାମବାସୀମାନେ ନିସ୍ତୁକ ଛେଚିବା ପରେ ପୋଲିସକୁ ଜିମା ଦେଇଛନ୍ତି। ଏଭଳି ଘଟଣା ଘଟିଛି ବସ୍ତା ଥାନା ବରୁଣଗଡ଼ିଆ ପଞ୍ଚାୟତ ଗୁଣ୍ଡୁରିମରା ଗାଁରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ପରେଶ ନାୟକଙ୍କ ଦୁଇ ନାବାଳିକା ଝିଅ ନୀଳିମା ଓ ହରପ୍ରିୟା ଟ୍ୟୁସନରୁ ଘରକୁ ଫେରୁଥିବା ସମୟରେ ଅନିଲ ପାଳ ନାମକ ଜଣେ ବଙ୍ଗୀୟ ମଧ୍ୟବୟସ୍କ ବ୍ୟକ୍ତି ତାଙ୍କୁ ଗୁଡ଼ାଇ ଗୁଡ଼ାଇ ଧରି ନେଇଯାଉଥିଲେ। ତେବେ ସୌଭାଗ୍ୟବଶତଃ ପିଲାଙ୍କ ମା ଏହା ଦେଖି ପାଟି କରିବାରୁ ଗ୍ରାମବାସୀମାନେ ଦୁଇ ପିଲାଙ୍କୁ ଉଦ୍ଧାର କରି ବ୍ୟକ୍ତି ଜଣଙ୍କୁ ନିର୍ଧୁମ ଛେଚିଥିଲେ। ତେବେ ଖବର ପାଇ ବସ୍ତା ପୁଲିସ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିବା ବେଳେ ଆଜିର ଏହି ପିଲାଚୋରି ଉଦ୍ୟମ ଘଟଣା ସାଧାରଣରେ ଆତଙ୍କ ଖେଳାଇ ଦେଇଛି।
ସେଇ ଛୁଆ ନା ଡାକ।
ଆଜ୍ଞା, ମୋ ଝିଅ ଦୁଇ ଜଣ ଯାଇଥିଲେ ସକାଳେ ଟ୍ୟୁସନ୍। ଟ୍ୟୁସନ୍ରୁ ଆସିଲା ପରେ ତାକୁ ଗୁଡ଼େଇକି ଧରିଛି। ସେ ଦୁଇ ଜଣ ଝିଅ ଯାଇଛନ୍ତି ଟ୍ୟୁସନ୍ରୁ ଆସିଲା ପରେ ସେ ବଡ଼ ଝିଅକୁ ଧରି ନେଇଛି। ଧରିକି ନେଇକି ତା ମା ଦେଖି ପକେଇଛି, ମାନେ ଫାଙ୍କା ଜାଗା ତ ପୁରା ରୋଡ଼ ଉପରକୁ ପୁରା ଫାଙ୍କା ଦିଶୁଛି। ଯେତେ ବିଲକୁଲ ନେଇ ଆସିଛି ଛୁଆକୁ, ତା ମା ଦୌଡ଼ିକି ଆସିଛି। ଦୌଡ଼ିକି ଆସିଲାକୁ ଏରକମ 1 କିଲୋମିଟର ପାଖାପାଖି ସେ ଦୌଡ଼ିକି ନେଇ ଆସିଛି ଛୁଆକୁ ସହ। ତାପରେ ଯେତେବେଳେ ତା ମା ପାଖ ପହଞ୍ଚିଯାଇଛି, ଆଉ ଗୋଟେ ଛୁଆ ଆମ ଗାଁ ଛୋଟ ଛୁଆଟା ମୋ ସ୍ତ୍ରୀ ସାଙ୍ଗରେ ଆସିଛି, ପୁଅ ଛୁଆଟା, ତେଣୁକରି ସିଏ ଛାଡ଼ି ଦେଇକି ଛୁଆକୁ ଦୌଡ଼ିଛି ଏପଟେ।
ତାପରେ କ'ଣ କଲେ?
ତାପରେ ମୋତେ ଫୋନ୍ ମାରିଲେ, ମୋ ମିସେସ୍ ଫୋନ୍ ମାରିଥିଲେ। ଫୋନ୍ ମାରିଲାକୁ ମୁଁ ଆସିକି ଢାବା ପାଖରେ ତାକୁ ଧରିଛି। ଧରିଲା ପରେ ବର୍ତ୍ତମାନ ତ ପୁଲିସକି ହ୍ୟାଣ୍ଡ ଓଭର କରିଛେ, ଥାନାବାଲା ଡାକିଛନ୍ତି ମୋତେ, ମୁଁ ବର୍ତ୍ତମାନ ଯାଉଛି ଥାନାକୁ।
ଏ ନେଇ ଥାନାରେ କିଛି ଅଭିଯୋଗ କରିବେ କି?
ଆଜ୍ଞା, ଅଭିଯୁକ୍ତ କରିବା ପାଇଁ ଯିବା। ଥାନାର ହ୍ୟାଣ୍ଡ ଓଭର କରିଛେ ମାନେ ଅଭିଯୁକ୍ତ ନିହାତି କରିବା।
ଏଇଠି ଅଛନ୍ତି, କହିଦେବେ। ଭାଇ ଅଛନ୍ତି, କହିଦେବେ।
ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।